ଶୁଭ ସନ୍ଧ୍ୟା। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଜଟିଳ ପ୍ରଶ୍ନର ସମାଧାନ, ଯାହା ବି ଆପଣମାନେ ଦେଖନ୍ତୁ, ନିହାତି ଭାବରେ ୟା ସମାଧାନଟାକୁ ଦେଖନ୍ତୁ। ଏଇଭଳି କୋଶ୍ଚିନ୍ଟି ଆସିଲେ ତ ଆମକୁ ଟିକେ ଟ୍ରବୁଲ୍ ହେଇଥାଏ, ୟାର ଆନ୍ସର୍ କେମିତି ବାହାରିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଯେଉଁ କୋଶ୍ଚିନ୍ଟିର ସଲ୍ଭ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଉଛି, ଆପଣମାନେ ଭଲକି ଧ୍ୟାନ ସେ ଦେଖନ୍ତୁ। କୋଶ୍ଚିନ୍ଟି ବର୍ତ୍ତମାନ ଦେଖିଲେ, ୟା ପରେ ୟାର ଆନ୍ସର୍ଟି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଆନ୍ସର୍ଟିକୁ ମୁଁ କରିଦେଇଛି ସମ୍ପୂର୍ଣ୍ଣ ଭାବରେ। ଏଇ ଯେଉଁ ଆନ୍ସର୍ଟିକୁ ଧ୍ୟାନ ଦିଅନ୍ତୁ। ମୁଁ ୟାର ନାଁ ଦେଇଦେଇଛି ଉପର ଆଡ଼ୁ ABCD। ଦେଖନ୍ତୁ, ମୁଁ ବର୍ତ୍ତମାନ ଏକୁ ସବୁ ଅର୍ଦ୍ଧବୃତ୍ତରେ ସବୁ ନେଇଗଲି। ଯେଉଁଟା ପ୍ରଥମ ଅର୍ଦ୍ଧବୃତ୍ତଟି ମୁଁ CBA ହିସାବରେ ନେଲି। ଦେଖନ୍ତୁ, CBAରେ ମୁଁ କ'ଣ କଲି ବା ତା କ'ଣ କରାଯାଇପାରିବ, 12 ମିଶାଣ 8 ଗୁଣନ 3 ମିଶାଣ 4, ଯେଉଁଟା ହେଲା 64। ଆନ୍ସର୍ଟି ହେଇଯାଉଛି, ଆମେ ପାଇଗଲେ। ସେଇଠି ଯେତେବେଳେ ଏଣ୍ଡ ହେଉଛି, ଗୋଟିଏ ଅର୍ଦ୍ଧବୃତ୍ତଟି ଏଣ୍ଡ ହେଉଛି, ତ ସେତେବେଳେ ତା ଆନ୍ସର୍ଟି ସେଠି ଯାଇକି ମିଳିଯାଉଛି। ତାପରେ ଠିକ୍ ସେଇଭଳି ଭାବରେ DAB କ୍ଷେତ୍ରରେ ଦେଖନ୍ତୁ, DABରେ କେମିତି ହେଉଛି ନା ଠିକ୍ ସେଇ ଫର୍ମୁଲା, ଏଟା ଯେଉଁ ପ୍ରୋସେସ୍ରେ ଗଲା ସେଟା ମଧ୍ୟ ସେଇ ପ୍ରୋସେସ୍ରେ ଯିବ। ତେଣୁ ଏଠି ହେଲା 6 ମିଶାଣ 9 15, 15 ଚୁ 60 ମିଶାଣ 3 63। ତାପରେ ଦେଖନ୍ତୁ, ବର୍ତ୍ତମାନ ଇଏ ଦୁଇ ଜଣ ହେଲେ ଗୋଟେ କ୍ୟାଟେଗୋରୀର, ଇଏ ଯେଉଁ 3 4 ଆଉ 12 10 ବାଲା ହେଲେ ଇଏ ଆଉ ଗୋଟେ କ୍ୟାଟେଗୋରୀର। ତେଣୁ ତାକୁ ଆମେ ନେଇଯିବା ବର୍ତ୍ତମାନ, ଏକୁ ନେଇଯିବା CDA କ୍ୟାଟେଗୋରୀରେ। ଦେଖନ୍ତୁ, CDAର ଆନ୍ସର୍ଟି କେମିତି ହେଇପାରିବ ନା 12 ବିଭକ୍ତ 6 ବା ଯେଉଁଟା 12 ବିଭକ୍ତ 6। ଦେଖୁଥିବେ, ପ୍ରଥମେ ଷ୍ଟାର୍ଟିଂ ନିଆହେଇଛି 12 ନିଆହେଇଛି ବା ସେଇ ପାଖରୁ। ତେଣୁ 12ର 6 ହରା ହେଲା, ଯେଉଁଟା ହେଲା 2, 2ରେ 10 ଗୁଣିଦେଲେ 20, 20ରୁ 9 ଫେଡ଼ିଦେଲେ ଯେଉଁଟା 11 ଆମର ଆନ୍ସର୍ ହେଇଗଲା। ତାପରେ ଦେଖନ୍ତୁ, ଏଇଠି ଟିକେ ଯେଉଁଟା ଟ୍ରବୁଲାଇଜିଂ ରହୁଛି, ସେଇଟା ମୁଁ ସେଇ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ଏଟାକୁ ଆମେ ABC ଅର୍ଦ୍ଧବୃତ୍ତଟି ନେଲେ ବା ସେମି ସର୍କଲଟି ନେଲେ। ଏବେ ଦେଖନ୍ତୁ, ଏଟାକୁ କ'ଣ ପଡ଼ୁଛି ନା ଆମର ଷ୍ଟାର୍ଟିଂ ଏ ପାଖରୁ ହେଇଛି, ତେଣୁ 4 ବିଭକ୍ତ 8, 4 ବିଭକ୍ତ 8ଟି ଏଟା ଗୋଟେ କ'ଣ ହେଇଯାଉଛି ନା ଫ୍ରାକ୍ସନ୍ ହେଇଯାଉଛି। ତ ଆମର ଆଭେଲେବୁଲ୍ ଥିବା ଆନ୍ସର୍ ଅନୁଯାୟୀ ତ ଏଟା ଫ୍ରାକ୍ସନ୍ ହେଲେ ତା ଭ୍ୟାଲୁଟା କମିଯିବ, ତେଣୁ ଆମେ ଫ୍ରାକ୍ସନ୍ ନେଇପାରିବା ନାହିଁ। ତ ଫ୍ରାକ୍ସନ୍ ବଦଳରେ ବା ହରଣ ବଦଳରେ ଆମେ ସେଇଟାକୁ ଗୁଣନ ନେଲେ, ଅର୍ଥାତ୍ ଯେଉଁ ଆମର ରୁଲ୍ ରହିଛି ବଦମାସର ରୁଲ୍, ଆମେ ଡିଭିଜନ୍ ପରିବର୍ତ୍ତେ ଚେଞ୍ଜ କରିଦେଲେ ମଲ୍ଟିପ୍ଲିକେସନ୍କୁ, ମାନେ ଆନ୍ସର୍ ଉଦ୍ଦେଶ୍ୟରେ, ତ ସେଟା ହେଇଯିବ କେତେ ନା 4 ଗୁଣନ 8। ତ ଦେଖନ୍ତୁ, ଉପରେ ଆମେ କ'ଣ କରିଥିଲେ ନା ପ୍ରଥମେ ଡିଭାଇଡ଼ କରିଥିଲେ, ତାପରେ ମଲ୍ଟିପ୍ଲାଏ କରିଥିଲେ। ତେଣୁ ବର୍ତ୍ତମାନ ବଦମାସ ରୁଲ୍ ଅନୁଯାୟୀ ତ ଆମର ଏଠି ଡିଭାଇଡ଼ଟା ହେଇଗଲା ମଲ୍ଟିପ୍ଲାଏ, ତେଣୁ 4 ଅଷ୍ଟା ହେଇଗଲା 32। ତେଣୁ ମଲ୍ଟିପ୍ଲାଏଟା ହେଇଯିବ କ'ଣ? ମଲ୍ଟିପ୍ଲାଏଟା ହେଇଯିବ ଏଡ଼ିସନ୍। ତେଣୁ ଇଣ୍ଟୁ 10 ହେଇଥିଲା, ତେଣୁ ଏଇଟା ହେଇଯିବ ପ୍ଲସ୍ 12, 4 ଇଣ୍ଟୁ 10 ପ୍ଲସ୍ 12। ତାପରେ ରହୁଛି ଦେଖନ୍ତୁ, ତାପରେ ଦେଖନ୍ତୁ ଲାଷ୍ଟଟି ଆସିଲା। ତାପରେ ଦେଖନ୍ତୁ, ତାପରେ ରହୁଛି ତାର ନେଗେଟିଭ୍ ରହିଛି ସେଠି 9। ତ ନେଗେଟିଭ୍ ସେଠି 9 ରହୁଥିବାରୁ ଆମେ ଏଠି କ'ଣ କରିବା ପାଇଁ ପଡ଼ିବ ନା ଏଠି ପଜିଟିଭ୍ ନେବାକୁ ପଡ଼ିବ। ଅର୍ଥାତ୍ ଏଇଟା ଏରୁ ଏସ୍କୁ ଏଇଟା ଟ୍ରାନ୍ସଫର୍ ହେବ, ଯେଉଁଟା ଏଡ଼ିସନ୍ ସବଟ୍ରାକ୍ସନ୍ଟି ଟ୍ରାନ୍ସଫର୍ ହେଇ ଆସିବ ଏ ଆଡ଼କୁ, ଯେଉଁଟାକି ତ +3 ହେଇଯିବ, ଯେଉଁଟା ଟୋଟାଲ୍ ଉପରେ ସବୁ ଆନ୍ସର୍ ହେଇଯାଉଛି 47। ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଥାଏ କିମ୍ବା ଏଇଭଳି ନୂଆ ନୂଆ କ୍ୱେଶ୍ଚନ୍ର ସଲ୍ଭ ପାଇଁ ଚାହାନ୍ତି, ତ ଆମ ଚ୍ୟାନେଲ୍ଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।